ନମସ୍କାର ଦର୍ଶକ ବନ୍ଧୁ, ସକାଳ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରାଜେଶ। ତ ଆସନ୍ତୁ ଏବେ ନଜର ପକାଇବା ଆଜି ସକାଳର 10ଟି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏବେ ଆସନ୍ତୁ ନଜର ପକାଇବା ଖବର ଉପରେ। 15ରେ ଓଡ଼ିଶା ବନ୍ଦ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜିଠାରୁ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇବ ବାମ ଦଳ। ପେଟ୍ରୋଲ, ଡିଜେଲ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି ପ୍ରତିବାଦରେ ବାମପନ୍ଥୀ ଦଳ ପକ୍ଷରୁ ଆସନ୍ତା 15 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଜୁଲାଇ 15ରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରିବ ବାମ ଦଳ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଟିକସ ହ୍ରାସ କରିବା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ହ୍ରାସ, କଳାବଜାରୀ ଓ ମହଜୁଦଦାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ପରିବାର ମୁଣ୍ଡପିଛା 10 କେଜି ଚାଉଳ କିମ୍ବା ଗହମ ସହ ଅନ୍ୟାନ୍ୟ ଦାବି ନେଇ ଓଡ଼ିଶା ବନ୍ଦ ଡାକରା ଦେଇଛି ବାମ ଦଳ। ସୂଚନା ଅନୁସାରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଆଜିଠାରୁ ଆସନ୍ତା 17 ତାରିଖ ଯାଏଁ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିବ କଂଗ୍ରେସ ଦଳ। ଆଜି ସବୁ ବ୍ଲକରେ କଂଗ୍ରେସ କର୍ମୀ ବିକ୍ଷୋଭ କରୁଥିବା ବେଳେ ଆସନ୍ତା 9 ତାରିଖରେ ଜିଲ୍ଲା ସ୍ତରରେ ଧାରଣା ଦେବେ ଓ 14 ତାରିଖରେ ଭୁବନେଶ୍ୱରରେ କରାଯିବ ବିକ୍ଷୋଭ। ଏନେଇ ପୂର୍ବରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଥିଲେ। ସେ ଅଭିଯୋଗ କରିଥିଲେ, କରୋନା ବେଳେ କେନ୍ଦ୍ର ସରକାର ଲୋକଙ୍କୁ ସହାୟତା କରିବା ପରିବର୍ତ୍ତେ ସେମାନଙ୍କ ଉପରେ ଆର୍ଥିକ ବୋଝ ଲଦି ଦେଉଛନ୍ତି। ପେଟ୍ରୋଲ ଡିଜେଲ ବଢ଼ିବା ଯୋଗୁଁ ନିତିଦିନିଆ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଉଛି। ତେଣୁ ଆସନ୍ତା 15ରେ ଦିନିକିଆ ପେଟ୍ରୋଲ ଡିଜେଲ ବର୍ଜନ କରିବାକୁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି। ଆସନ୍ତା 17ରେ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରୁ ଲୋକଙ୍କ ଦସ୍ତଖତ ଗ୍ରହଣ କରିବାକୁ କଂଗ୍ରେସ ନିଷ୍ପତ୍ତି ନେଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ନେଲେ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ। ଆଜି ମୋଦି କ୍ୟାବିନେଟ୍ ସମ୍ପ୍ରସାରଣ ହୋଇଛି, ଯେଉଁଥିରେ ମୟୂରଭଞ୍ଜର ସାଂସଦ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତେବେ ଓଡ଼ିଶାର ଜଣେ ସାଂସଦ ମୋଦି କ୍ୟାବିନେଟ୍ରେ ପୁଣି ଥରେ ସ୍ଥାନ ପାଇବା ପରେ ଏବେ ଏହା ରାଜ୍ୟ ରାଜନୀତିରେ ଉତ୍ସାହ ଦେଖିବାକୁ ମିଳିଛି। ବିଶ୍ୱେଶ୍ୱର ଟୁଡୁ ପ୍ରଥମ ଥର ପାଇଁ 2019 ସାଧାରଣ ନିର୍ବାଚନରେ ମୟୂରଭଞ୍ଜ ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଆଉ ଏବେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ କ୍ୟାବିନେଟ୍ରେ ସାମିଲ କରିଛନ୍ତି। ପରବର୍ତ୍ତୀ ଖବର। ମୋଦିଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ଦୁଇ ହେଭିୱେଟ୍। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ଦୁଇ ଜଣ ହେଭିୱେଟ୍ ମନ୍ତ୍ରୀ ପ୍ରକାଶ ଜାଭଡେକର ଓ ରବିଶଙ୍କର ପ୍ରସାଦ ଇସ୍ତଫା ଦେଇଛନ୍ତି। IT ଓ ଆଇନ ମନ୍ତ୍ରୀ ଥିବା ରବିଶଙ୍କର ପ୍ରସାଦ ନିଜ ପଦରୁ ଇସ୍ତଫା ଦେଇଥିବା ବେଳେ ଜଙ୍ଗଲ, ପରିବେଶ ଓ ସୂଚନା ପ୍ରସାରଣ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ପ୍ରକାଶ ଜାଭଡେକର। ଗତ କିଛି ଦିନ ହେବ ଟ୍ୱିଟର ବିବାଦକୁ ନେଇ ଅଡୁଆ ସ୍ଥିତିରେ ରହିଥିଲେ ରବିଶଙ୍କର। ଏହା ପୂର୍ବରୁ 10 ଜଣ ମନ୍ତ୍ରୀ ନିଜ ପଦରୁ ଇସ୍ତଫା ମଧ୍ୟ ଦେଇସାରିଥିଲେ, ଯେଉଁମାନଙ୍କ ମଧ୍ୟରେ ପ୍ରତାପ ଷଡ଼ଙ୍ଗୀ, ସନ୍ତୋଷ ଗଙ୍ଗୱାର, ସଦାନନ୍ଦ ଗୌଡ଼, ବାବୁଲ ସୁପ୍ରିୟୋଙ୍କ ଭଳି ବଡ଼ ବଡ଼ ଚେହେରା ମଧ୍ୟ ମୋଦିଙ୍କ ମନ୍ତ୍ରିମଣ୍ଡଳରୁ ବିଦାୟ ନେଇଛନ୍ତି। ସମସ୍ତ 12 ଜଣ ମନ୍ତ୍ରୀଙ୍କ ଇସ୍ତଫାପତ୍ର ଗ୍ରହଣ କରିଛନ୍ତି ରାଷ୍ଟ୍ରପତି। ପରବର୍ତ୍ତୀ ଖବର। ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗଣଶିକ୍ଷା ବିଭାଗର ନୂଆ ଯୋଜନା। ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗଣଶିକ୍ଷା ବିଭାଗ ନୂଆ ଯୋଜନା ପ୍ରସ୍ତୁତ କରିଛି। ଇଣ୍ଟରନେଟ୍ ନଥିବା ଉପାନ୍ତ ଅଞ୍ଚଳଗୁଡ଼ିକରେ ଶିକ୍ଷକତା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଘରକୁ ଘର ବୁଲି ପାଠ ପଢ଼ାଇବେ। ଇଣ୍ଟର୍ନସିପ୍ ପ୍ରୋଗ୍ରାମ ମାଧ୍ୟମରେ ସେମାନେ ପାଠ ପଢ଼ାଇବେ ବୋଲି ଗଣଶିକ୍ଷା ବିଭାଗ ନୂଆ ଯୋଜନା ଜାରି କରିଛି। ସିବିଇଟି ମାଧ୍ୟମରେ 10,000 ଶିକ୍ଷକତା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଚୟନ କରାଯିବ। ଏମାନେ 10,000 ଗାଁରେ ପାଠ ପଢ଼ାଇବେ। ଜଣେ ଲେଖାଏଁ ଛାତ୍ର 10 ଜଣ ପିଲାଙ୍କୁ ପାଠ ପଢ଼ାଇବେ। ଟିଚର ଏଡୁକେଟର ସେମାନଙ୍କୁ ଗାଇଡ୍ କରିବେ। ଆଉ ବାକି ପିଲାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ, ସେ ନେଇ ସମୀକ୍ଷା ଚାଲିଛି। ଏହାବାଦ ମଧୁ ଆପ୍, ୟୁଟ୍ୟୁବ୍ ଓ ରେଡ଼ିଓ ଦ୍ୱାରା ମଧ୍ୟ ପାଠପଢ଼ା ଚାଲିଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଏହାଛଡ଼ା ରାଜ୍ୟରେ ଖାଲିଥିବା ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପଦବୀ ପୂରଣ ହେବାକୁ ଯାଉଛି। 4558 ପଦବୀ ପୂରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ତେବେ ଏଥିପାଇଁ OSSTET ପରୀକ୍ଷା ହେବାକୁ ଯାଉଥିବା ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଯୁକ୍ତ ଦୁଇ ଫଳାଫଳ ଜୁଲାଇ 31 ମଧ୍ୟରେ ପ୍ରକାଶ ପାଇବା ପାଇଁ ଆଶାବାଦୀ। ପରିଷଦ ମଧ୍ୟ ସେଥିପାଇଁ କାର୍ଯ୍ୟ କରୁଛି ବୋଲି ଗଣଶିକ୍ଷା ବିଭାଗ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ହାଇସ୍କୁଲରେ ଖାଲି ପଡ଼ିଥିବା 10,000 ଶିକ୍ଷକଙ୍କ ପଦ ପୂରଣ ହେବ। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲରେ ଖାଲି ପଡ଼ିଥିବା 10,000 ଶିକ୍ଷକ ପଦ ପୂରଣ ହେବାକୁ ଯାଉଛି। 4445 ହିନ୍ଦୀ, ସଂସ୍କୃତ, ଶାରୀରିକ ଶିକ୍ଷା ଶିକ୍ଷକଙ୍କ ସମେତ 6000 ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ନିଯୁକ୍ତି ଲାଗି ରାଜ୍ୟ ସରକାର ଯୋଜନା କରିଛନ୍ତି।
ପ୍ରଥମ ଥର ପାଇଁ ଏତେ ଶିକ୍ଷକଙ୍କୁ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଚୟନ କରାଯିବ। ଏହି ପ୍ରବେଶିକା ପରୀକ୍ଷା ସିବିଟି ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ହେବ। ପରବର୍ତ୍ତୀ ଖବର, ଟି20 ଟପ୍ 10 ବ୍ୟାଟ୍ସମ୍ୟାନ୍ ମଧ୍ୟରେ ଦୁଇ ଭାରତୀୟ। ଭାରତୀୟ ଅଧିନାୟକ ବିରାଟ କୋହଲି ପୂର୍ବ ଭଳି ଟି20 ବ୍ୟାଟ୍ସମ୍ୟାନଙ୍କ ର୍ୟାଙ୍କିଙ୍ଗରେ ପଞ୍ଚମ ସ୍ଥାନ ବଜାୟ ରଖିଛନ୍ତି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଲୋକେଶ ରାହୁଲ ଗୋଟିଏ ସୋପାନ ଉପରକୁ ଉଠି ଷଷ୍ଠ ସ୍ଥାନ ଅଧିକାର କରିଥିବା ଦର୍ଶାଇଛି ସଦ୍ୟ ପ୍ରକାଶିତ ଆଇସିସି ଟି20 ର୍ୟାଙ୍କିଙ୍ଗ। ଇଂଲଣ୍ଡର ଡେଭିଡ୍ ମଲାନ ଶୀର୍ଷରେ ଥିବାବେଳେ ଅଷ୍ଟ୍ରେଲିଆର ସୀମିତ ଓଭର ଦଳର ଅଧିନାୟକ ଆରୋନ ଫିଞ୍ଚ, ପାକିସ୍ତାନର ଅଧିନାୟକ ବାବର ଆଜାମ ଓ ନ୍ୟୁଜିଲାଣ୍ଡର ଓପନର ଡେଭିଡ୍ କନୱେଙ୍କ ପଛକୁ 762 ପଏଣ୍ଟ ସହ ପଞ୍ଚମ ସ୍ଥାନରେ ରହିଛନ୍ତି ବିରାଟ କୋହଲି। ତାଙ୍କ ପଛକୁ ରାହୁଲ ଓ ଷଷ୍ଠ ସ୍ଥାନରେ ରହିଥିବା ସୂଚନା ଆସିଛି। ଟି20 ବ୍ୟାଟ୍ସମ୍ୟାନଙ୍କ ତାଲିକାରେ କୋହଲି ଓ ରାହୁଲ ଟପ୍ 10 ମଧ୍ୟରେ ଥିବାବେଳେ ବୋଲର କିମ୍ବା ଅଲରାଉଣ୍ଡରଙ୍କ ମଧ୍ୟରେ କୌଣସି ଭାରତୀୟ ଟପ୍ 10ରେ ସ୍ଥାନ ପାଇନାହାନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଚେତୁନି ବିସିସିଆଇ। ଇଂଲଣ୍ଡରେ କରୋନା ସଂକ୍ରମଣ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଏବେ ଇଂଲଣ୍ଡ ଦଳର ସାତ ଜଣ ସଦସ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି। ଏହା ସତ୍ତ୍ୱେ ବିସିସିଆଇ ଏଥିରୁ କିଛି ଶିକ୍ଷା ଲାଭ କରିନାହିଁ। ଇଂଲଣ୍ଡ ଗସ୍ତରେ ଭାରତୀୟ ଖେଳାଳିଙ୍କ ଛୁଟିରେ ବ୍ରେକ୍ ଲାଗିବ ନାହିଁ ବୋଲି ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଡବ୍ଲ୍ୟୁଟିସି ଫାଇନାଲ ପରେ ଭାରତୀୟ ଦଳ ଏବେ ନିଜ ପରିବାର ସହ ସମୟ ବିତାଉଛନ୍ତି। କିଛି ଖେଳାଳି ମଧ୍ୟ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଛନ୍ତି, ଯେଉଁଥିପାଇଁ ସେମାନଙ୍କ ମଧ୍ୟରେ କରୋନା ଆକ୍ରାନ୍ତ ହେବାର ଆଶଙ୍କା ଅଛି। ଯଦି ଏହା ଘଟେ, ତେବେ ସେହି ଖେଳାଳି ମଧ୍ୟ ଇଂଲଣ୍ଡ ସିରିଜରୁ ବାଦ୍ ପଡ଼ିପାରନ୍ତି। ଭାରତୀୟ ଖେଳାଳିମାନେ ଜୁଲାଇ 14ରେ ଇଂଲଣ୍ଡରେ ଏକତ୍ରିତ ହେବେ, ଯେଉଁଠାରୁ ସେମାନେ 2 ସପ୍ତାହ ପ୍ରଶିକ୍ଷଣ ଶିବିର ସିଲେକ୍ଟ କାଉଣ୍ଟି ଏକାଦଶ ବିପକ୍ଷରେ ପ୍ରଥମ ଶ୍ରେଣୀ ମ୍ୟାଚ୍ ପାଇଁ ଦୁରୁମ ଯାତ୍ରା କରିବେ। ପରବର୍ତ୍ତୀ ଖବର, ଜଗନ୍ନାଥ ସାନ ଭାଇର ମୋବାଇଲ ଜବତ। ଭୁବନେଶ୍ୱର ଭୀମଟାଙ୍ଗୀ ଜଘନ୍ୟ ହତ୍ୟାକାଣ୍ଡର ତନାଘନା ଜାରି। କମିଶନରେଟ୍ ପୋଲିସ ଏହାର ଖିଅ ଖୋଜିବାକୁ ପୁରା ଦମ ଲଗାଇ ଦେଇଛି। ପୋଲିସର ଏକ ଟିମ୍ ଗତକାଲି ଅଭିଯୁକ୍ତ ଜଗନ୍ନାଥର ଗାଁ ବଡ଼ମଙ୍ଗଳପୁର ଯାଇଥିଲା। ସେଠାରେ ଅଭିଯୁକ୍ତର ପରିବାର ଲୋକଙ୍କୁ ପଚରା ଉଚରା କରିଥିଲା। ତା ସହିତ ଅଭିଯୁକ୍ତର ସାନ ଭାଇର ମୋବାଇଲ ଜବତ ମଧ୍ୟ କରିଛି ପୋଲିସ, କାରଣ ଫ୍ୟାମିଲି ହ୍ୱାଟ୍ସଆପ୍ ଗ୍ରୁପରୁ ଅନେକ ସୂଚନା ମିଳିପାରେ। ଏହାପରେ ପୋଲିସ ଟିମ୍ ପ୍ରିୟଙ୍କାଙ୍କ ଗାଁ ବନ୍ଧଡିହ ମଧ୍ୟ ଯାଇଥିଲା। ସେଠାରେ ମୃତକଙ୍କ ପରିବାରଙ୍କୁ ପଚରାଉଚରା କରିଥିବା ଜଣାପଡ଼ିଛି। ପ୍ରିୟଙ୍କା ଓ ଜଗନ୍ନାଥର ସମ୍ପର୍କ କିଭଳି ଥିଲା, ସେ ବିଷୟରେ ମଧ୍ୟ ପଚରାଉଚରା କରିଛି। ତେବେ କ'ଣ ପାଇଁ ଜଗନ୍ନାଥ ଏତେ ବଡ଼ ଅପରାଧ ଘଟାଇ ପାରିଲା, ଏହା ପଛର କାରଣ କ'ଣ ରହିଛି, ଉଭୟଙ୍କ ମଧ୍ୟରେ ତିକ୍ତତା କ'ଣ ପାଇଁ ସୃଷ୍ଟି ହେଲା, ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଏଥିପାଇଁ ଉଭୟ ଅଭିଯୁକ୍ତ ଓ ମୃତକଙ୍କ ପରିବାରକୁ ପୋଲିସ ପଚରା ଉଚରା କରିଥିବା ଜଣାପଡ଼ିଛି। ସେପଟେ ପ୍ରିୟଙ୍କାଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ତାର ଶ୍ୱଶୁର ଘର କୁଆଖାଇ ଥାନା ମହମ୍ମଦପୁର ଗ୍ରାମରେ ପହଞ୍ଚିବା ପରେ ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ନାବାଳକକୁ ଗୋଇଠା ମାରି ଚାକିରିରୁ ବିଦା ହେଲେ ତିନି ପୋଲିସ କର୍ମଚାରୀ। ମହଙ୍ଗା ପଡ଼ିଲା ନାବାଳକକୁ ପୋଲିସ କର୍ମଚାରୀଙ୍କ ଗୋଇଠା ମାଡ଼। ରାଜଧାନୀ କେଶୁରା ଛକରେ ନାବାଳକକୁ ଗୋଇଠା ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଗୋଇଠା ମାରିଥିବା ହୋମଗାର୍ଡ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ସେହିପରି ପିସିଆର୍ ଇନଚାର୍ଜରେ ଥିବା ଆଉ ଜଣେ ହୋମଗାର୍ଡଙ୍କୁ ମଧ୍ୟ ଚାକିରିରୁ ବରଖାସ୍ତ କରାଯାଇଛି। ସେମାନଙ୍କ ବ୍ୟତୀତ ଅନ୍ୟ ଦୁଇ ଜଣ ପିସିଆର୍ କର୍ମଚାରୀଙ୍କୁ ମଧ୍ୟ ସସ୍ପେଣ୍ଡ କରିଛି କମିଶନରେଟ୍ ପୋଲିସ। ଗତ 29 ତାରିଖରେ କେଶୁରା ଛକରେ ଥିବା ଏକ ଦୋକାନରେ ନାବାଳକକୁ ପୋଲିସ କର୍ମଚାରୀ ଗୋଇଠା ମାରିଥିବା ଅଭିଯୋଗ ହୋଇଥିଲା। ଲକଡାଉନ ବେଳେ ନାବାଳକ ଚାହା ଦୋକାନ ଖୋଲିଥିବାରୁ ତାଙ୍କ ଉପରେ ଗୋଇଠା ମାରିଥିଲେ ପୋଲିସ କର୍ମଚାରୀ। ସିସିଟିଭିରେ ମାଡ଼ ମାରିବା ଦୃଶ୍ୟ କଏଦ ହୋଇଥିଲା। ସେଦିନ ପିସିଆର୍ ଡ୍ୟୁଟିରେ ପାଞ୍ଚ ଜଣ ପୋଲିସ କର୍ମଚାରୀ ଥିଲେ। ସିସିଟିଭିରେ କଏଦ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ତଦନ୍ତ କରି ସିସିଟିଭି ଫୁଟେଜ ଆଧାରରେ ପୋଲିସ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଅଡୁଆରେ ଜୁହି ଚାୱଲା। ବଲିଉଡ ଅଭିନେତ୍ରୀ ଜୁହି ଚାୱଲାଙ୍କୁ ସମାଲୋଚନା କରିଛି ଦିଲ୍ଲୀ ହାଇକୋର୍ଟ। ପୂର୍ବରୁ କୋର୍ଟଙ୍କ ପକ୍ଷରୁ ଜୁହିଙ୍କ ଉପରେ ଲଗାଯାଇଥିବା ଫାଇନ୍ ପ୍ରଦାନ କରୁନଥିବାରୁ ଜୁହିଙ୍କୁ ସମାଲୋଚନା କରିଛି ଦିଲ୍ଲୀ ହାଇକୋର୍ଟ। ଦେଶରେ 5G ଟେକ୍ନୋଲୋଜିକୁ ବିରୋଧ କରି ଜୁହି ମାମଲା ରୁଜୁ କରିଥିଲେ। ଅଯଥାରେ କୋର୍ଟର ସମୟ ନଷ୍ଟ କରୁଥିବା କହିବା ସହିତ କୋର୍ଟ 20 ଲକ୍ଷ ଟଙ୍କାର ଆର୍ଥିକ ଦଣ୍ଡ ପ୍ରଦାନ କରିଥିଲେ ଜୁହି ଚାୱଲାଙ୍କୁ। ଜୁହିଙ୍କୁ ଅର୍ଥଦଣ୍ଡ ପ୍ରଦାନ କରାଯିବା ସହିତ ଏହାକୁ ଦାଖଲ କରିବା ପାଇଁ ଏକ ସପ୍ତାହର ସମୟ ମଧ୍ୟ ଦେଇଥିଲା କୋର୍ଟ। ବୁଧବାର କୋର୍ଟ ଜୁହିଙ୍କୁ ସମାଲୋଚନା କରିଛନ୍ତି। ପେନାଲିଟିରୁ ଛାଡ଼ ପାଇବା ପାଇଁ ଜୁହିଙ୍କ ପକ୍ଷରୁ ଦାଖଲ କରାଯାଇଥିବା ଆବେଦନ ପତ୍ରକୁ କୋର୍ଟ ଖାରଜ ମଧ୍ୟ କରିଛି। ଏହା ସହିତ ଜୁହିଙ୍କ ପକ୍ଷରୁ ଦାଖଲ କରାଯାଇଥିବା ଆବେଦନକୁ ନେଇ କୋର୍ଟ ଆଶ୍ଚର୍ଯ୍ୟ ପ୍ରକଟ କରିଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ବିଜେପି ନେତାଙ୍କ ଯୌନ କେଳେଙ୍କାରୀ, ବ୍ଲାକମେଲିଂ କରିବା ସହ 2 ବର୍ଷରେ ଲୁଟି ନେଲେ 7 ଲକ୍ଷ ଟଙ୍କା।
ନିଶା ଦେଇ ଶାରୀରିକ ସମ୍ପର୍କ ଆଉ 7 ଲକ୍ଷ ଲୁଟ୍। 2 ବର୍ଷର ବ୍ଲାକମେଲିଂ ପରେ ଗିରଫ ବିଜେପିର ଯୁବନେତା ପ୍ରିୟରଞ୍ଜନ। ପାତ୍ରପୁର ଅଞ୍ଚଳରେ ଜଣେ ବିବାହିତାଙ୍କୁ ନିଶା ଦେଇ ଶାରୀରିକ ସମ୍ପର୍କ ରଖିବା ସହ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ କରିଥିଲେ ପ୍ରିୟରଞ୍ଜନ। ଆଉ ସେହି ଭିଡ଼ିଓକୁ ନେଇ ବାରମ୍ବାର ବ୍ଲାକମେଲିଂ ମଧ୍ୟ କରି ଟଙ୍କା ମାଗୁଥିଲେ। ଏମିତି ମହିଳାଙ୍କ ଠାରୁ 7 ଲକ୍ଷ ଟଙ୍କା ଲୁଟି ନେବା ପରେ ସୋସିଆଲ ମିଡିଆରେ ଭାଇରାଲ କରିଦେଇଥିଲେ ଭିଡ଼ିଓ। ମହିଳାଙ୍କ ଏତଲା କ୍ରମେ ଜରଡ଼ା ପୋଲିସ ଚିକିଟି ନିର୍ବାଚନ ମଣ୍ଡଳୀର ବିଜେପି ନେତା ତଥା ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ଉପସଭାପତି ପ୍ରିୟରଞ୍ଜନ ବେହେରାଙ୍କୁ ଗିରଫ କରିଛି।